ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଜି ହଉଛେ ମହାଶିବରାତ୍ରି। ଆପଣମାନକେ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ମହାଶିବରାତ୍ରି। ତ ଆପଣ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲନ୍ ବନାମା।
ଶିବରାତ୍ରି ସ୍ପେଶାଲ ବନେଇଛେ ମୁଇଁ ସାବୁଦାନା ଫ୍ରୁଟ୍ କଷ୍ଟାର୍ଡ଼। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍, କେନ୍ତା କେନ୍ତା ବନଉଛେ ଆପଣମାନକେ ମୁଇଁ ଦେଖଉଛେଁ। ଇନ ମୁଇଁ ମିଲ୍କକେ ନେଇଯାଇଛେଁ, ଟିକେ ଟପକି ଗଲା ପରେ ମୁଇଁ ଇନ ସାବୁଦାନା ଦେଇଦେମି। ସାବୁଦାନାକେ କିଛି ବୁତରା ବୁତରି କରବାର୍ ନାଇଁ ପଡ଼େ, ଇଟା ନର୍ମାଲ୍ ଏକା ଆପଣମାନେ ଦେଇପାରବେ। ଆଉ ଏନ୍ତା କରି କଲେ ନିକେ ବହୁତ ଜଲ୍ଦି ହେଇଯାଏସି, ବହୁତ କମ୍ ଟାଇମ୍ରେ ବି ହେଇଯାଏସି। ତ ଏଇଟା ମୁଇଁ ଗୁରସ୍ ଟପକି ଗଲା ପରେ ସାବୁଦାନା ଦେଇଦେଲି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ସେନ ଏକା ସିଝି ଯିବାନ। ତାପରେ ଇନ ମୁଇଁ ଦେଇଦେଲି ଚିନି ଟିକେ ଆଉ ବ୍ଲାକ୍ ପେପର୍ ପାଉଡ଼ର ଦେଲି, ଇନ ଭିଡ଼ିଓରେ ନାଇଁ ଦେଖିନ। ତ ତାପରେ ଏଇଟା ହେଇଗଲା ପରେ, ଟିକେ ସିଝିଗଲା ପରେ ଦେଖୁନ୍, ମୁଇଁ ଏଇଟା ଗୋଟେ ବାଉଲରେ ନେଇଯାଉଛି। ତାପରେ ଟିକେ ଥଣ୍ଡା ହେଲା ପରେ ଇନ ଯେନ୍ ଯେନ୍ ଫ୍ରୁଟ୍ ଆପଣମାନକେ ଇଚ୍ଛା ଲାଗ୍ବା, ସେ ଫ୍ରୁଟ୍ ମାନେ ଦେଇପାରିବେ। ତ ଇନ ମୁଇଁ ସବୁ ଫ୍ରୁଟ୍ସ ଟିକେ ଟିକେ ଆଡ଼୍ କରିଦଉଛେଁ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନିକେ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗ୍ସି, ଥରେ ବନେଇକରି ଟ୍ରାଏ କରିବେ। ଆଉ ତାପରେ ଏଇଟା ଦେଖୁନ୍, ସବୁ ଦେଇ ସାରିଲା ପରେ କାଜୁ ଦେଇଦେଲି। ତାପରେ ଇନ ସବୁକେ ମିକ୍ସ କରିଦେମି। ମିକ୍ସ କରିଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ସାବୁଦାନା ଫ୍ରୁଟ୍ କଷ୍ଟାର୍ଡ଼। କେତେ ଆପଣମାନେ ଯଦି ଉପାସ କରୁଛନ୍ ସବୁବେଲେ ବେଲେ ଏଇଟାକେ ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ଏଇ ରେସିପିଟା ମୋତେ ତ ବହୁତ ଭଲ ଲାଗଲା, ଆପଣମାନକେ କେନ୍ତା ଲାଗଲା ଆଜି କମେଣ୍ଟ କରି ନିଶ୍ଚୟ ବତାବେ। ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଜି ଲାଗି ବାଇ।